ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଚଟପଟା ରେସିପି ନେଇକି ଆସିଛି, ଯେଉଁ ରେସିପିର ନାଁ ହେଲା ପୁରୀ ଚାଟ୍। ଏ ପୁରୀ ଚାଟ୍ ଖାଇବାକୁ ଆମକୁ ସାଧାରଣତଃ ମାର୍କେଟ ଯିବାକୁ ପଡ଼େ, କିନ୍ତୁ ମାର୍କେଟ ନ ଯାଇ ବିଲକୁଲ ସେଇ ଟେଷ୍ଟର ପୁରୀ ଚାଟ୍ ଆମେ ଘରେ ମଧ୍ୟ ବନେଇ ପାରିବା। ତେବେ ଚାଲନ୍ତୁ ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ପୁରୀ ଚାଟ୍ ବନେଇବା ପାଇଁ ପ୍ରଥମେ ଆମେ ପୁରୀ ବନେଇ ନେବା। ସେଥିଲାଗି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ ଉପରେ ଗୋଟେ ଛଣା ଥୋଇ ଏଥିରେ ମୁଁ 1.5 କପ୍ ମଇଦା ଦେଉଛି। 1.5 କପ୍ ମଇଦାକୁ ମୁଁ ଏମିତିକା ତାକୁ ଚଲେଇ ନେଉଛି, ତାକି କିଛି ଗୋଟା ଅଂଶ ଯେମିତି ତା ଦେହରେ ନ ରହୁ। ସେ 1.5 କପ୍ ମଇଦାରେ ମୁଁ ଦେଉଛି ଏଠି ହାଫ୍ କପ୍ ସୁଜି, ଏଇଟା କଞ୍ଚା ସୁଜି। ହାଫ୍ କପ୍ ସୁଜି ଦେଲା ପରେ ମୁଁ ଏଠି ଦେଉଛି ହାଫ୍ ଚାମଚ ବେକିଂ ସୋଡ଼ା ଏବଂ ତା ସହିତ ହାଫ୍ ଚାମଚ ଲୁଣ। ଆକୁ ଆମେ ଭଲସେ ଗୋଳେଇ ନେବା। ଏସବୁ ଜିନିଷ ଭଲସେ ମିକ୍ସ ହେଇଗଲା ପରେ ମୁଁ 4ରୁ 5 ଚାମଚ ରିଫାଇନ୍ ଅଏଲ୍କୁ ଭଲସେ ଗରମ କରି ନେଇଛି। ସେ ଗରମ ତେଲକୁ ମୁଁ ଏଠି ଦେଇଦେଉଛି। ଏବେ ଆକୁ ଆମେ 5 ମିନିଟ୍ ପାଖାପାଖି ଭଲସେ ଆକୁ ଗୋଳେଇ ନେବା। ଏମିତି ଏକା ହାତରେ ଆକୁ ଖାସ୍ତା କରିବା। ତେଲଟା ମଇଦା ଏବଂ ସୁଜିରେ ଭଲ ଭାବରେ ଯେମିତି ସୋକ୍ କରି ନେବ। ଏଠି 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ମୁଠା କଲା ପରେ ଏଇଟା ଯେମିତି ଏମିତି ଗୋଟା ହେଇକି ରହିଯାଉଥିବ, ତେବେ ଜାଣିବ ଯେ ଆମର ଏଇଟା ଖାସ୍ତା ହେଇଗଲା ବୋଲି। ଏଥର ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ବନେଇବି। ଏକାଥରେ ପାଣି ଦେବାନି, ଆମେ ଅଳ୍ପ ଅଳ୍ପ ପାଣି ଦେଇକିନା ଆକୁ ଭଲସେ ଚକଟି ନେବା। ଏଠି ମୁଁ 1 କପ୍ ପାଣି ନେଇଥିଲି, ସେଥିରୁ ମୋର ଅଧା ପାଣି ହିଁ ୟୁଜ୍ ହେବ ଏଥିରେ। 5 ମିନିଟ୍ ପାଖାପାଖି ଆକୁ ଆମେ ଭଲସେକିନା ଚକଟି ନେବା। ଦେଖନ୍ତୁ, ମୋର ଏଠି ଅଧା କପ୍ ପାଣି ହିଁ ୟୁଜ୍ ହେଇଛି। ଡୋଟି ଏଠି ଆମର ରେଡ଼ି ହେଇଯାଇଛି। ଆକୁ ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। 10 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣା ଖୋଲି ଦେଉଛି। ଏଥର ଗୋଟେ ବେଲଣା ପେଡ଼ି ନେଇଛି, ସେଥିରେ ମୁଁ କିଛି ମଇଦା ଛିଞ୍ଚିକି ଏଇ ଡୋକୁ ଆଉ ଭଲସେ ଚକଟି ନେବି। ପାଖାପାଖି 2 ମିନିଟ୍ ଏହିପରି ଚକଟିଲା ପରେ ପୁରୀ ସାଇଜ୍ର ମୁଁ ଏଠି ତାର ଗୋଲ ଗୋଲ ବନେଇ ନେଉଛି ପୁରୀ ସାଇଜ୍ର। ଆକୁ ଆମେ ଏବେ ବେଲି ନେବା। ଏ ବେଲାଟି ବେଶୀ ପତଳା ହେବନି କି ବେଶୀ ମୋଟା ମଧ୍ୟ ହେବନି। ଏପରିକା ବେଲି ନେବା ଆମେ। ଏଠି କଢ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ଏଠି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁରୀକୁ ଛାଣିବା। ପୁରୀ ଯେପର୍ଯ୍ୟନ୍ତ କ୍ରିସ୍ପି ଏବଂ ପୁରା ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏପଟ ସେପଟ ତାକୁ ଲେଉଟଉଥିବା। ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ହିଁ ରହିବ। ଏହିପରିକା ଏପଟ ସେପଟ କରି ଆକୁ ପୁରା କ୍ରିସ୍ପି ହେବା ଯାକେ ଆମେ ଏମିତିକା ଫ୍ରାଏ କରିବା। ପ୍ରାୟ 1ରୁ 1.5 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ଏଥର ଆମେ ଆଉ ଗୋଟେ ପୁରୀ ବନେଇ ନେବା। ଏମିତି ଏଇପରିକା ତାପରେ ତେଲ ପକାଉଥିବା, ତାକି ସେଟା ଆରାମସେ ଫୁଲିଯିବ। ଏବେ ଆମେ ପୁରୀରେ ଷ୍ଟଫିଂ ଦେବା ପାଇଁ ଏଠି ସବୁ ଜିନିଷ ରେଡ଼ି କରିନେବା। ଏଠି ଦେଖନ୍ତୁ, ମୁଁ କିଛି ଚଣାକୁ 5 ଘଣ୍ଟା ପାଖାପାଖି ବତୁରେଇ ତାକୁ ସିଝେଇ ନେଇଛି। ଏଠି ମୁଁ ଗୋଟେ ସିଝା ଆଳୁକୁ କାଟି ଦେଇକି ରଖିଛି। ଏଠି କିଛି ଛଣା ସେଉ ନେଇଛି ଏବଂ ଛଣା ବୁନ୍ଦି ନେଇଛି। ତା ସହିତ ମୁଁ ଏଠି ମୁଗ ସିଝା ନେଇଛି, କିଛି ଡାଳିମ୍ବ ମଞ୍ଜି ନେଇଛି। ଏଠି ମୁଁ ଗ୍ରୀନ୍ ଚଟଣି ନେଇଛି। ଏଇଟା ଧନିଆ ପତ୍ର, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିକି ତାକୁ ତା ଦେହରେ ଲେମ୍ବୁ ଚିପୁଡ଼ିକି ଲୁଣ ପକାଇଛି। ଏଠି ଦହିରେ 2 ଚାମଚ ଚିନି ମିକ୍ସ କରିକି ରଖିଛି, ଆକୁ ଭଲସେ ଫେଣ୍ଟି ମଧ୍ୟ ନେଇଛି। ଏଠି କିଛି କଟା ପିଆଜ ଏବଂ କିଛି ଧନିଆ ପତ୍ର ନେଇଛି। ଏଠି ମୁଁ 1 ଚାମଚ ଚାଟ୍ ମସଲା, 1 ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡ ଏବଂ 1 ଚାମଚ କଳା ଲୁଣ ନେଇଛି।
ଏବଂ ଏଠି ମୁଁ ଟମାଟୋ କେଚପ୍ରେ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇ ନେଇଛି। ଆ ଜାଗାରେ ଆପଣ ତେନ୍ତୁଳିର ଖଟା ମିଠା ଚଟଣି ମଧ୍ୟ ନେଇପାରନ୍ତି। ଏଇସବୁ ଜିନିଷକୁ ନେଇ ଆମେ ଏବେ ବନେଇବା ପୁରୀ ଚାଟ୍। ଏଠି ଗୋଟେ ପ୍ଲେଟ୍ରେ ମୁଁ ଗୋଟେ ପୁରୀ ନେଇଛି, ତାକୁ ଆମେ ଏପରିକା ଭାଙ୍ଗି ନେବା ମଝିରୁ। ଏବେ ଏଥିରେ ମୁଁ ସିଝା ଆଳୁ ଦେଇଦେଉଛି। ତା ସହିତ ମୁଁ 2 ଚାମଚ ଚଣାକୁ ମଧ୍ୟ ଦେଇଦେଉଛି ବା କାବୁଲି ବୁଟକୁ ଦେଇଦେଉଛି। ଏଥର 1 ଚାମଚ ସିଝା ମୁଗକୁ ଦେଇଦେଉଛି। ଆପଣ ଚାହିଁଲେ ଏଠି ମୁଗକୁ ଗଜା କରି ମଧ୍ୟ ନେଇପାରନ୍ତି। ଏଥର ମୁଁ ଆ ଦେହରେ 2 ଚାମଚ ଫେଣ୍ଟିକି ରଖିଥିବା ଦହିକି ଦେଇଦେଉଛି। ଏଥର ଟିକେ କଳା ଲୁଣ, ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ପୁଣି ଆଉ 1 ଚାମଚ ମୁଁ ଏଠି କାବୁଲି ବୁଟ ଦେଇଦେଉଛି। ପୁଣି 1 ଚାମଚ ଦହି ଦେଇଦେଉଛି। ତା ସାଇଡ଼୍ରେ ଏମିତିକା ଦହିରେ ଡେକୋରେଟ୍ କରିନେବା। ତାପରେ ପୁରୀ ଖାଇଲା ବେଳେ ବି ଯେମିତି ଖଟା ମିଠା ସବୁ ଟେଷ୍ଟ ଆସିବ। ଏଥର ମୁଁ ଗ୍ରୀନ୍ ଚଟଣିକୁ ମଧ୍ୟ ଏମିତି ଦେଇଦେଉଛି। ଏଥର ମୁଁ ଯେଉଁ ଟମାଟୋ କେଚପ୍ ନେଇଥିଲି, ଅଳ୍ପ ଟିକେ ପାଣି ନେଇ ତାକୁ ଫେଣ୍ଟି ନେଇଥିଲି, ତାକୁ ମଧ୍ୟ ମୁଁ ଏମିତିକା ଦେଇକି ସାଇଡ଼୍ ଗୁଡ଼ାକ ଏମିତିକା ଡେକୋରେଟ୍ କରି ନେଉଛି। ଏଥର କଳା ଲୁଣକୁ ମୁଁ ପୁରୀର ସବୁ ପଟରେ ସ୍ପ୍ରିଙ୍କଲ୍ କରିଦେଉଛି ଏବଂ ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ମୁଁ ସ୍ପ୍ରିଙ୍କଲ୍ କରିଦେଲି ଏବଂ କିଛି ଚାଟ୍ ମସଲାକୁ ମଧ୍ୟ ମୁଁ ଏପରିକା ସ୍ପ୍ରିଙ୍କଲ୍ କରିନେଉଛି। ତାପରେ ମୁଁ କିଛି ଛଣା ବୁନ୍ଦିକୁ ଦେଇଦେଉଛି। ଏବଂ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେଉଛି ଏବଂ ଧନିଆ ପତ୍ରକୁ ମଧ୍ୟ ଦେଇଦେଲି। ଆପଣ ଚାହିଁଲେ ଏଠି କଟା ଟମାଟୋ ମଧ୍ୟ ନେଇପାରନ୍ତି। ତାପରେ କିଛି ଛଣା ସେଉକୁ ମଧ୍ୟ ମୁଁ ଏପରିକା ତାପରେ ପକାଇ ନେଉଛି। ଏଥର ମୁଁ କିଛି ଡାଳିମ୍ବ ମଞ୍ଜିକୁ ମଧ୍ୟ ୟାପରେ ଦେଇକି ଗାର୍ନିସିଂ କରିନେଉଛି। ଏହିପରିକା ଟିକେ ଟିକେ ସସ୍ ଦେଇ ମୁଁ ଆକୁ ଭଲସେ ଡେକୋରେଟ୍ କରିନେଲି। ଏଥର ପ୍ରସ୍ତୁତ ହେଇଗଲା ଆମର ପୁରୀ ଚାଟ୍। ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିବେ, ଯାହାଫଳରେ ଆଗକୁ ଆସୁଥିବା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।